ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ବେଶ୍ ଉତ୍ସାହଜନକ ରହୁଛି। ରୋହତକ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଟିକା ପରୀକ୍ଷଣ ଟିମ୍ର ମୁଖ୍ୟ ଡାକ୍ତର ସବିତା ବର୍ମା ଏହି ଦାବି କରିଛନ୍ତି। ସେ କହିଛନ୍ତି, ରୋହତକ ସ୍ଥିତ ପିଜିଆଇଏମ୍ଏସ୍ରେ ଜୁଲାଇ 17ରୁ ମାନବ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପ୍ରଥମ ଭାଗରେ 50 ଜଣ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ନିକଟରେ ଏହାର ରେଜଲ୍ଟ ବେଶ୍ ଭଲ ଦେଖାଯାଉଛି। ସେମାନଙ୍କ ଦେହରେ ଶନିବାର ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଭାଗ ପରୀକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀଙ୍କ ଦେହରେ ଦୁଇଥର ଟିକା ଦିଆଯାଇଥିଲା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଆଇସିଏମ୍ଆର୍ ଦ୍ୱାରା ଚିହ୍ନଟ ଦେଶର 12ଟି କେନ୍ଦ୍ରରେ ମାନବ ପରୀକ୍ଷଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 375 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ ଟିକା ପରୀକ୍ଷା କରାଯାଇଛି। ଏହା ସଫଳ ହେଲେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ କରାଯିବ।